ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ମୁଁ ଦମୟନ୍ତୀ, ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ୟୁଏସ୍ ଦମୟନ୍ତୀକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ଆଉ ହଁ, ଯଦି କେହି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଫଳରେ ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିବ। ତ ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଆଉ ଆମେ ଏବେ ଯିବା ମାର୍କେଟ, ମାନେ ମେଡ଼ିକାଲ, ଆମ ଛୁଆକୁ ଟୀକା ଦେବା ପାଇଁ। ଆଉ ବୋଉ ନାହାନ୍ତି, ବୋଉ ପଳେଇଛନ୍ତି ଗ୍ରୁପକୁ। ଆଉ
ଗ୍ରୁପ ଆସିଥିବୁ।
ବୁଢ଼ୀ ତାର ଏଠି ଶୋଇଛି। ଆଉ ଏଇଟା ଆମ
ଯାତ୍ରା କରୁଛୁ ଇଆଡ଼େ ସିଆଡ଼େ ବୁଲି।
ଆଉ ଛୁଆକୁ ଦେଖ, ସେ ତମେ ବେଶୀ ବେଙ୍ଗା ହେଇଗଲା ଆଉ ମୁହଁଟା।
ଟଣିଂ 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 ଟଣିଂ।
ଆଉ ଆମେ ଏଇନା ଯିବା ମାର୍କେଟ। ଆଉ ନା ଛୁଆ, ଆଉ ଛୁଆକୁ ଟୀକା ଦେଇକି ଆସିବା। ଆଉ ଛୁଆ ନିଜେ
କାର୍ଡ ଆଣ, ତା କାର୍ଡ ଆଣ।
ମୁଁ ଯାଉଛି ତ, ମୁଁ ଯାଏ।
କାର୍ଡ ଆଣିବି।
ଅନେଇକି ରହିଛି ଦେଖ ସାର୍ କେରେ ସେ। ଗଲି ମା। ଆଉ ବୋଉ ନାହାନ୍ତି, ବୋଉ ପଳେଇଛନ୍ତି ଆଜି ଗ୍ରୁପ୍। ମାନେ ମୁଁ ଏବେ ଆସିକି ପହଞ୍ଚିଗଲିଣି ଆମ ଘରେ। ଆଉ ମୁଁ ସେଇଠି ଆପଣମାନଙ୍କୁ ଦେଖେଇ ପାରିଲିନି, କାହିଁକିନା ଛୁଆମାନେ ବହୁତ କାନ୍ଦୁଥିଲେ ଆଉ ମାନେ ଧରିବା ପାଇଁ ବି କେହି ନଥିଲେ ଛୁଆକୁ। ଆମେ ଦୁଇ ଜଣ ମିଶିକି ଧରିଲୁ। ଆଉ ସେ ଇଞ୍ଜେକ୍ସନ୍ ନେଲା ଯେତେବେଳେ କାନ୍ଦିଲାନି, ମାନେ ଟିକେ ନାକର କାନ୍ଦିଲା, କିନ୍ତୁ ସେ ବଡ଼ ହେଲାନି ନା, ଛାଟପିଟି ଛାଟପିଟି ହେଉଛି, ତ ସେଥିପାଇଁ ଗୋଡ଼ ହାତ ହଲଉଛି, ସେଥିପାଇଁ ତାକୁ ଧରତେ ପଡ଼ିଲା। ଆଉ ମୁଁ ସେଥିପାଇଁ ଆପଣମାନଙ୍କୁ ଦେଖେଇ ପାରିଲିନି। ଆଉ ଇଞ୍ଜେକ୍ସନ୍ ନେଇକି ଆମେ ସାଙ୍ଗେ ସାଙ୍ଗେ ପଳେଇ ଆସିଲୁ। ଆଉ ଆମ ଗାଁରେ ଆଜି ଗୋଟେ ଲୋକ ମରିଯାଇଛି, ତ ସେଥିପାଇଁ ଆମେ ଜଲ୍ଦି ଯାଇକି ଜଲ୍ଦି ପଳେଇ ଆସିଲୁ ନା, ଛୋଟିଆ ଛୁଆ ନେଇକି ଯାଇଛୁ ନା। ଆଉ ତଥାପି ଯାଇତେ ଯାଇତେ ବାଟରେ ମାନେ ସେ ଆମର ମାର୍କେଟ ସାରା ବୁଲଉଥିଲେ, ତ ମାର୍କେଟରେ ତାଙ୍କର ଦୋକାନ ଅଛି, ମିଠା ଦୋକାନ, ମାର୍କେଟ ସାରା ବୁଲଉଥିଲେ। ତ ତଥାପି ଆମେ ଗଲାବେଳେ ହାବୁଡ଼ି ଗଲୁ ବାଟରେ। ଆଉ ସେଥିପାଇଁ ଆମେ ଜଲ୍ଦି ଯାଇକି ଜଲ୍ଦି ପଳେଇ ଆସିଲୁ। ଆଉ ଛୁଆ ତାର ଆସିକି ଏଠି ଶୋଇଛି। ସେ ତାର ଶୋଇଛି ଆସିକି। ଆଉ ଆମ ସାର୍ ତାଙ୍କର କାଠ ଚିରତେ ଗଲେଣି। ଆଉ ମୁଁ ଖାଇନଥିଲି, ଯାଇଥିଲି, ଏବେ ଖାଇବି। ମୁଁ ତାଙ୍କର ଭାତ ବସେଇଲାଣି ଗ୍ରୁପରୁ ଆସିକି। ତାର ଶୋଇଛି ଏବେ ତ ପୁରା ଚୁପଚାପ ହେଇକି ଶୋଇଛି, କିନ୍ତୁ ଉଠିନେ ତାପରେ ଚାଲିବ ତାର। ଆଉ ଦୁଇଟା ଗୋଡ଼ରେ, ଦୁଇ ଜଙ୍ଘରେ ନେଇଛି ଆଉ ଡାହାଣ ହାତରେ ନେଇଛି। ଆରଥର ତ ପୁରା ବହୁତ ହଇରାଣ କରିଥିଲା, ଏଥର ତାର କ'ଣ କରିବ। ଆଉ ବଢ଼ିଆ ତାର ଏଇଠି ବସିଛି। ଆଉ ଆମ ସାର୍ ତାଙ୍କର କାଠ ଚିରିବେ। ତାଙ୍କର କିଛି ପୋଡ଼ି ସାରିଲାଣି, ଆମେ ଆଇଲା ବେଳକୁ ଧୂଆଁ ବାହାରୁଥିଲା, କି ମଣିଷ ତ ଦେଖାଯାଉନଥିଲା। ଗାଡ଼ି ଫାଡ଼ି କିଛି ନଥିଲା ଏଠି। ହଁ, ଆମେ ତ ବାଟରେ ଆସିଲା ବେଳକୁ ଗଲାବେଳେ ହାବୁଡ଼ୁଥିଲେ, ସେମାନେ ଆସୁଥିଲେ।
ହଁ।
ଆସିନଥିଲେ, ମୁଁ ଗ୍ରୁପକୁ ଯାଇଥିଲି, ଆସିନଥିଲେ।
ଆମେ ଯେତେବେଳେ ଗଲେ ବା ସେତେବେଳେ ସେମାନେ ଆଉଥିଲେ।
ଗାଁ ଭିତରୁ ନେଇ
ଗଲେ ଯେ।
ସାଇ ପଟରୁ ଆଉଥିଲେ, ମେଡ଼ିକାଲ ପଟୁ ନା।
ହଁ, ଆମ ଗଲାବେଳେ
ଚନ୍ଦ୍ରପୁର ପାଖରେ ଆମ ଭେଟ ପାଇଲେ। ସେ କଥା ମୁଁ କହୁଛନ୍ତି, ତମେ କାହିଁକି ଆଣିଲ କଣ, ଛୁଆ ନେଇକି ଆଉଛ, ବୁଲେଇକି ନେଇଗଲନି ଘରେ।
ସେପଟେ ଯାଇଥିବେ।
ସେ ପାଖରେ ସାଇ ଯାଇଛି।
ହଁ, ଆସିନଥିଲା, ମୁଁ ତମ
ଆଉ ଧୂଆଁ କେଠୁ ବାହାରୁତା ନାହିଁ।
କେତେ ଜଣ ଗଲଣି, ମୁଁ ସେତେବେଳେ ଆସିନି, ଯେତେବେଳେ ତାଙ୍କ ଛୁଆ ଗୁଡ଼ା ଯାଉଥିଲେ, ତମେ କେଇଠି ଯାଉଛ?
ଓ ତାଙ୍କର ଏଠି ଭାତ ବସେଇଛନ୍ତି।
ତ ଗାଡ଼ି ଆସିନି, ତମେ କେଇଠି ଯାଉଛ?
କାହା ଛୁଆ ଗୁଡ଼ା?
ତାଙ୍କର ଛୁଆ, ଯୁଗିଆ ପୁଅ ସାନଟା, ଆଉ ଗୋଟେ ତାଙ୍କ ଆଉ ଗୋଟେ ଛୋଟିଆ ଛୁଆ ଗୋଟେ କାହାର କେଜାଣି, ଏଇଟା ପୁଅ କି କାହା ପୁଅ କେଜାଣି।
ଏଇ ପଟାଟା ଗୋଟେ ପିଟି ଦଉନୁ। ହଁ, ସାର୍ ତାଙ୍କର କାଠ ସବୁ ଏତିକ ଚିରିବେ।
ସେ ବାହାରୁ ଆଣି
ନାଲୁ ତାର ଏଠି ଶୋଇଛି। ନାଲୁ ଲୋ, ଏ ନାଲୁ, ଟିକେ ହ୍ୟାଣ୍ଡସେକ୍ କରନି। କର ଲୋ, କର କନ। ବୋଉ ତାଙ୍କର ଏଠି ଭାତ ବସେଇଛନ୍ତି ଆଉ ଆମ ସାର୍ ତାଙ୍କର କାଠ ଚିରିବେ ଏକା। ଛୁଆ ତାର ଶୋଇଛି ତ ଏଠି। ଆଉ।
ତାର ଶୋଇଛି, ସେ ତାର ଶୋଇଥାଉ, ମୁଁ ଯାଏ ଦୁଇଟା ଫୁଲ କରିବି। ଆଉ ସେ ଉଠିଲେ ଜମା ଆଉ ଫୁଲ କରିତେ ଦେବନି। ମୁଁ ଏଇନା ଯାହା ଫୁଲ କରିବି, ମୁଁ ଯାଉଛି ଆଉ ଏଇନା ଦୁଇଟା ଫୁଲ କରିଦେବି ଖାଇସାରିକି। ତ ଆଉ ମୁଁ କାମ ସବୁ ସାରିଦିଏ, ଆଉ ନହେଲେ ସେ ଉଠିଲେ ଆଉ ଜମା କାମ କିଛି କରେଇଦେବନି। ଏଇନା 2 ଦିନ ଖାଲି ସେ କାନ୍ଦିବ। ଆରଥର ଗୋଟିଏ ଟୀକା ନେଇଥିଲା, ସେଇଥର ସିଏ କେତେ ମାନେ କାନ୍ଦିଲା ତା ହିସାବ ନାହିଁ। ଆଉ ଏଥର ତିନିଟା ଟୀକା ନେଇଛି, ସେ କ'ଣ କରିବ ଭଗବାନଙ୍କୁ ଜଣା। ଏବେ ତ ଶୋଇପଡ଼ୁଛି, ଦେଖାଯାଉ କ'ଣ ହେଉଛି। ସାର୍ ଏଇଠି ପାଠ ପଢ଼ୁଛନ୍ତି ଖାଇସାରିକି। କେତେ ପାଠ ଦେଖି, ଇଆଡ଼େ ମୋବାଇଲ ଦେଖି ଦେଖି ଲେଖା ହେଉଛି। ମାନେ ବାହା ହେଇସାରିକି ପିଲା ଛୁଆ ହେଇସାରିଲା ପରେ ପାଠ ପଢ଼ା ହେଉଛି ନା ସାର୍? ଟିକେ ଦେଖିବା ମୁହଁଟା ଇଆଡ଼େ ଅନେଇଲ ଟିକେ ସାର୍, ଅନା ଟିକେ। ଆମ ଛୁଆକୁ ଏଇନା ନେଇଗଲେ କାକିଙ୍କ ଘରକୁ। ଆଉ ଆମ ସାର୍ ଏଇଠି ତାଙ୍କର ପାଠ ପଢ଼ୁଛନ୍ତି, ତାଙ୍କର ପରୀକ୍ଷା ଅଛି 13 ତାରିଖ ଦିନ, ସେଥିପାଇଁ ସିଏ ପାଠ ପଢ଼ୁଛନ୍ତି। ଆଉ ମୁଁ ଶୋଇଛି ଏଇଠି। ଆଉ ବୋଉ ହେରିକା ସବୁ ଖାଇ ଖୁଆକି ବାହାରେ ବସିଛନ୍ତି, ବାପା ବି ଆସିସାରିଲେଣି। ସାରେ, ଏ ସାର୍, ଭାଇକି ଟିକେ ଫୋନ୍ କର।
କାହାକୁ?
ଭାଇ କି ଭାଇ କହୁଥିଲେ ପା ଆସି ପହଞ୍ଚିଲେ ଫୋନ୍ କରିତେ, ଛୁଆକୁ ଟୀକା ଦେଇକି ଆସି ସାରିଲା ପରେ।
କିଏ କହିଲେ? କେତେବେଳେ?
କହିଥିଲେ, ମୁଁ ଶୁଣିଥିଲି।
ନା।
ଆଉ କିଛି କହିଥିଲେ। ଛୁଆକୁ ଆଜି ଜ୍ୱର ଆଇଛି ପ୍ରବଳ, ମାନେ ଦ୍ୱିପହରେ ଥରେ ଜ୍ୱର ଆସିଥିଲା, ପୁଣି ଆଉ ଥରେ ଜ୍ୱର ଆସିଲାଣି। ସେ ପୁରା ମାନେ ଖାଲି କାନ୍ଦୁଛି। ଆଉ ମୁଁ ଭିଡ଼ିଓ ଫିଡ଼ିଓ ଆଜି ବେଶୀ ଭଲସେ ବନେଇ ପାରିଲିନି। ସେ କାନ୍ଦୁଛି ପ୍ରବଳ, ମୁଁ ତାକୁ କେତେ କଷ୍ଟରେ ଶୋଇ ଦେଇଛି। ରାତି ହେଇଗଲାଣି, ରାତି ହେଇଗଲାଣି। କେତେ କଷ୍ଟରେ ମାନେ ସେ ଘାଲେଇକି ପଡ଼ିଛି, ଶୋଇ ବି ନାହିଁ, ଖାଲି କାନ୍ଦୁଛି। ଆଉ ତା ଦେହ ପୁରା ଗରମ ଅଛି। ଗୋଡ଼ରେ ଶୋଇଯାଉଛି, ତଳେ ଶୋଇଦେଲା ବେଳକୁ ଶୋଉନାହିଁ, ମୋ ପାଖରେ ହିଁ ରହୁଛି, କାହାରି ପାଖକୁ ଯାଉନାହିଁ। କ'ଣ କରିବି? ବାପା ବି ନାହାନ୍ତି, ଯାଇଛନ୍ତି ମାର୍କେଟ। କାହା ପାଖରେ ରହୁନାହିଁ, କେବଳ ମୋ ପାଖରେ, ଆଉ କାହା ପାଖରେ ରହୁନାହିଁ। ତ ଦି ଗୋଡ଼ରେ ନାଇଛି ଆଉ ଡାହାଣ ହାତରେ ନାଇଛି, ଧରିବା ପାଇଁ ବି ଅସୁବିଧା ହେଉଛି। ଆଉ ସିଏ ତ ଜମା ଏବେ ହେଇ ଶୋଇ ପଡ଼ୁଛି ବୋଲି ଶୋଇଛି ଏମିତି, ମାନେ ସେ ଜମା ଶୋଇବନି। ଗୋଡ଼ଟା ଟେକିବ ନହେଲେ ମୁଣ୍ଡ ଟେକିବ, ମାନେ ସେ ବସିବ ସବୁବେଳେ, ଏମିତି ଶୋଇବନି, ଏମିତି ଶୋଇକି ରହିବନି ସବୁବେଳେ। ଆଉ ଜମା ଏମିତି ଶୋଇବନି। ତାକୁ ଏମିତି ଶୋଇଲେ ସିନା ତାକୁ ଧରିପାରିବୁ, ସେ ତ ଏମିତି ଶୋଇବନି, ଆଉ ଧରିବୁ କେମିତି? ଆଉ କାନ୍ଦୁଛି ଖାଲି, ଆଉ କାହା ପାଖରେ ରହୁନାହିଁ। ଦିନ ସାରା ବହୁତ ହଇରାଣ କରୁଛି। ମୁଁ ସେଥିପାଇଁ ଆଉ ଆଜି ଭିଡ଼ିଓ ଫିଡ଼ିଓ କିଛି ବନେଇ ପାରିଲିନି, କିଛି ମାନେ ଦିନ ସାରା କ'ଣ ହେଲା କିଛି ମୁଁ ମାନେ ଦେଖେଇ ପାରିଲିନି। ଆଉ ଛୁଆକୁ ତ ମୁଁ ମୋ ପାଖରେ ହିଁ ଛୁଆ ରହୁଛି, ମୋତେ ଛୁଆକୁ ଧରିତେ ପଡ଼ୁଛି ନା, ଆଉ ସେଥିପାଇଁ ମୁଁ ଆଉ କିଛି ବି ମାନେ ଭିଡ଼ିଓ ଫିଡ଼ିଓ ବନେଇ ପାରିଲିନି। ଦିନ ସାରା ମୁଁ ଆଜି ଫୁଲ ଗୁନ୍ତେ ବସିଥିଲି, କିନ୍ତୁ ଫୁଲ ବି ଗୁନ୍ଥି ପାରିଲିନି। 4-5ଟା ଖଣ୍ଡେ କରିଛି, ଆଉ କରିପାରିଲିନି। ଦିନ ସାରା ମୁଁ ତ ତାକୁ ହିଁ ଘିନିକି ବସିଛି, ଆଉ ଫୁଲ କେତେବେଳେ କରିବି? ଫୁଲ ବି କରିନି ଆଜି। ବୋଉ ଯାହା କରିଛନ୍ତି, ମୁଁ ତ ଜମା କରିନି। ଦିନ ସାରା ତାକୁ, ଆଉ ମୋ ଦେହ ବି ଟିକେ ଭଲ ନାହିଁ, ମୋତେ ବି ଭଲ ଲାଗୁନି। ଆଡ଼େ ଛୁଆ କାନ୍ଦୁଛି, ମୋତେ ଯାହା ଲାଗୁଛି କେତେ କଷ୍ଟରେ ଏବେ ତାକୁ ଶୋଇ ଦେଇଛି। ଏଇନା ସିନା ଶୋଇଯାଇଛି, କିନ୍ତୁ ତଳେ ଶୋଇଦେଲେ ଉଠି ପଡ଼ିବ। କିସ କରିବି? ଆଜି ରାତିରେ ବି ବହୁତ ହଇରାଣ କରିବ, ଦିନ ସାରା ବି ବହୁତ ହଇରାଣ କଲାଣି, ରାତି ସାରା ବି ବହୁତ ହଇରାଣ କରିବ। ଆଉ କ'ଣ କରିବି? ଶୋଇଛି ସେ ତାର। ଆଉ ସାଙ୍ଗମାନେ, ଆଉ ଆଜିର ଭିଡ଼ିଓଟି ମୁଁ ଏଇଠି ଶେଷ କରୁଛି, କାହିଁକିନା ଆଉ ଭିଡ଼ିଓ ମାନେ।
ଆଜି ତ ଭଲସେ ଭିଡ଼ିଓ ବନେଇ ପାରିଲିନି, କିଛି ବି ଦେଖେଇ ପାରିଲିନି କ'ଣ ହେଲା କ'ଣ ନାହିଁ। ଆଉ କ'ଣ କରିବି, ଛୁଆ ଦେହ ତ ଭଲ ନାହିଁ, ଆଉ ଏକରେ ମୋ ଦେହ ବି ଟିକେ ଭଲ ନାହିଁ, ମୋତେ ଭଲ ଲାଗୁନି। ଆଉ ଛୁଆ ଆଜି ଇଞ୍ଜେକ୍ସନ୍ ନେଇଛି ଯେ ସେ ବି ଖାଲି କାନ୍ଦୁଛି, କାହା ପାଖରେ ରହୁନି, ମୋରି ପାଖରେ ରହୁଛି, ଆଉ କାହା ପାଖରେ ରହୁନି। ତାପରେ ତାକୁ ଜ୍ୱର, କେତେ କଷ୍ଟରେ ତାକୁ ଶୁଆଇ ଦେଇଛି। ଦେଖାଯାଉ କ'ଣ ହେଉଛି। ଏମିତି ତ ରାତିରେ ସେ ଶୁଏନି, ରାତି 12ଟା 1 ବେଳେ ଶୋଇବ, ପୁଣି ରାତିରେ ଉଠିକି ହଇରାଣ କରେ। ଆଉ ଦିନ ସାରା ତ ହଇରାଣ କଲାଣି, ପୁଣି ରାତିରେ କ'ଣ କରିବ ଭଗବାନଙ୍କୁ ଜଣା। ଦେଖାଯାଉ କ'ଣ ହେଉଛି, ଯଦି ନ ଶୋଇବ ପୁଣି ରାତିରେ ବି ଚାହିଁବ ତାକୁ। ଆଉ କ'ଣ କରିବି, ମୁଁ ତ ଆଜି ସେମିତି କାମ ଦାମ ବି ମୋତେ କିଛି କରେଇଦେଲାନି। ଦିନ ସାରା ତାକୁ ଧରିକି ହିଁ ରହିଲି, କାହା ପାଖରେ ରହିଲାନି। କାକିଙ୍କ ଘରେ ରହିଯାଏ, ଟିଭି କାକି ତାକୁ ଟିଭି ଦେଖେଇଦିଏ, ସେ ରହିଯାଏ। ଆଜି ସେଠି ବି ରହିଲାନି, ବହୁତ ଜୋର। ଆଉ ସେ ମାନେ ରାଗି ଯାଉଛୁ, ରାଗି ଯାଇକି ଯେ ଚିଡ଼ା ଛାଡ଼ୁଛୁ। ଆଉ ତ ଆଜିର ଭିଡ଼ିଓଟି ମୁଁ ଏଇଠି ଶେଷ କରୁଛି। ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିବେ, ସବସ୍କ୍ରାଇବ୍ ବି କରିଦେବେ। ତ ଆଜି ପାଇଁ ରହୁଛି, ଦେଖା ହେବି ନେକ୍ସଟ ଭିଡ଼ିଓରେ।